ପ୍ରଣାମ ଓଡ଼ିଶା।
ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମ ଅତିଥିଙ୍କ ସହିତ ତାଙ୍କର ପରିଚୟ କରିବା ଆପଣଙ୍କ ସହିତ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ତଥା ସୁଲେଖିକା ଶାନ୍ତି ମହାନ୍ତି ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ବହୁତ ଖୁସି ଲାଗୁଛି ଆପଣମାନେ ମୋତେ ଏଠି ନିମନ୍ତ୍ରିତ ଅତିଥି ଭାବେ ଡାକିଥିବାରୁ। ମୁଁ ସମସ୍ତ ଟିମ୍କୁ ମୋର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଜଣାଉଛି, ଆଉ ସେଥିପାଇଁ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ଆଜି ଅତିଥି ରୂପେ ଡାକିଥିବାରୁ ଏବଂ ଆପଣମାନଙ୍କ ସାଙ୍ଗରେ ମାନେ ନିଜକୁ ପରିଚିତ କରିବାରେ, ସାରା ଓଡ଼ିଶାକୁ ମୁଁ ନିଜକୁ ନିଜର ପରିଚୟ ଦେବାରେ, ସେଥିପାଇଁ ମୋର ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆମେ ଆଲୋଚନା କରୁଛେ ଗୀତକୁ ନେଇକି, ସଙ୍ଗୀତ ପ୍ରତି ଏ ଯେଉଁ ଦୁର୍ବଳତା ଆପଣଙ୍କର କେବେଠାରୁ?
ପିଲାଦିନରୁ ମୋର ସଙ୍ଗୀତ ପ୍ରତି ବହୁତ ଦୁର୍ବଳତା। କାହିଁକି ନା ମୋ ବୋଉ ବହୁତ ଗୀତ ଗାଉଥିଲା। ବହୁତ ସୁନ୍ଦର ଗୀତ ସେ ଗାଉଥିଲା। ସେ ଯେତେବେଳେ ପୋଖରୀ କୂଳରେ, ନଈ କୂଳରେ ଗୁଣୁଗୁଣୁ ହେଇ ଗୀତ ଗାଏ ଏବଂ ସେତେବେଳେ ଦେଶାତ୍ମକ ବୋଧକ ସଙ୍ଗୀତ ସେ ପ୍ରାୟ ଗାଉଥିଲା। ମାନେ ଗାନ୍ଧିଜୀଙ୍କର ସ୍ୱାଧୀନତା ସଂଗ୍ରାମରେ ଭଦ୍ରକ ଜିଲ୍ଲାଟା ସବୁଠୁ ବେଶୀ ଅନୁପ୍ରାଣିତ ଥିଲା। ମୋ ବୋଉ ହେଉଛି ସେଇ ଭଦ୍ରକ ଜିଲ୍ଲାର। ସେଥିପାଇଁ ମୁଁ ପିଲାଦିନୁ ଶୁଣି ଆସିଛି ତାର ସେଇ ମାନେ ଦେଶାତ୍ମବୋଧକ ଗୀତ। ଆମ ଘରେ ବି ଗୋଟେ ସୁନ୍ଦର ଚରଖା ବି ସିଏ ବାହାଘର ବେଳେ ବୋଧେ ଯୌତୁକ ଉପରେ ଆଣିଥିଲା, ଆଉ ବାପା ମୋର ଖଦି ପିନ୍ଧୁଥିଲେ। ତେଣୁ ପିଲାଦିନୁ ମୁଁ ଦେଶପ୍ରେମର କବିତା ଗାଉଥିଲି ପ୍ରାୟ ତାଠୁ ଶୁଣି ଶୁଣି। ତାପରେ ଶିଶୁ ସଙ୍ଗୀତ ଗାଇବା ଆରମ୍ଭ କଲି ଏବଂ ଆମ ଗାଁରେ ଯେତେବେଳେ ସବୁ ଦାସକାଠିଆ ପାଲା ଏସବୁ ବିଭିନ୍ନ ସବୁ ଅନୁଷ୍ଠାନ ଅନୁଷ୍ଠିତ ହୁଏ, ମୋତେ ବହୁତ ଭଲ ଲାଗେ ସେଇମାନଙ୍କ ସାଙ୍ଗରେ ଗୀତ ଶୁଣିବା ପାଇଁ ଏବଂ ପରେ ଗାଇବାକୁ। ତାପରେ ଯେତେବେଳେ ମୁଁ ପାଠ ପଢ଼ିବାକୁ ଆରମ୍ଭ କଲି, ସାର୍ମାନଙ୍କର ବହୁତ ପ୍ରୋତ୍ସାହନ ଥାଏ ଯେ ମୋ କଣ୍ଠସ୍ୱର ଶୁଣିବା ପାଇଁ। ମୁଁ ଆବୃତ୍ତି କଲି, ପଦ୍ୟ ଗୁଡ଼ିକୁ ଆବୃତ୍ତି କରିବାକୁ ଭଲ ପାଇଲି ଏବଂ ସେଇଟା ମୋର ଆରମ୍ଭ ହେଲା ଯେ ପିଲାଦିନ।
ଆପଣଙ୍କର ଜନ୍ମମାଟି କୋଉଟା?
ମୋର ପ୍ରକୃତ ଆମ ଘର ହେଉଛି ଜଗତସିଂହପୁର। ଜଗତସିଂହପୁରର ଗୋଟେ ଏକଦମ ନିପଟ ମଫସଲ ଗାଁ କହିଲେ ଚଳିବ, ଯେ ଅନ୍ଧୋଟି ବୋଲି ଗୋଟେ ଗାଁ, ପୁରୁଣାଗଡ଼ ଏବଂ ଅଲନାହାଟ ମଝିରେ ଗୋପାଳ ଛୋଟରାୟଙ୍କ ଘର ପାଖରେ ଆମ ଘର। ନାଟ୍ୟକାର ଗୋପାଳ ଛୋଟରାୟ, ସିଏ ଆମ ସମ୍ପର୍କୀୟ ଏମିତି ହେବେ, ମାନେ ଆମ ଗାଁ ପାଖ ଲାଗି ଆମ ଗାଁ ହେଉଛି ସେଇଠି। ମୁଁ ଥିଲି ପ୍ରଥମେ ଶାନ୍ତି ରାୟ, ତାପରେ ଶାନ୍ତି ମହାନ୍ତି ବାହାଘର।
ବାହାଘର।
ହଁ।
ଆଚ୍ଛା ମ୍ୟାଡ଼ାମ, ନିଶ୍ଚିତ ଭାବରେ ସକାଳର ସମୟ ଆମେ ଆପଣଙ୍କ ବିଷୟରେ ବହୁତ କିଛି ଜାଣିବାକୁ ମଧ୍ୟ ଚାହିଁବୁ, ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ, କିନ୍ତୁ ଯେହେତୁ ଆପଣ ଓଡ଼ିଶୀ କଣ୍ଠଶିଳ୍ପୀ, ଗୋଟେ ସୁନ୍ଦର ଗୀତରୁ ଆରମ୍ଭ
ମୁଁ ପ୍ରକୃତ ଓଡ଼ିଶୀ ଏବଂ କାଶୀନାଥ ପୂଜାପଣ୍ଡା ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କଠାରୁ ଓଡ଼ିଶୀରେ ଭାସ୍କର ପ୍ରାୟ ମୋର କମ୍ପ୍ଲିଟ୍ କରିଥିଲି, ସେଭେନ୍ଥ ଇୟର୍ ତାଙ୍କଠୁ ଶିଖିଥିଲି। ତା ସହିତ ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ କମ୍ପ୍ଲିଟ୍ କଲି, କିନ୍ତୁ ସେତିକି ସୁଯୋଗ ପାଇଲିନି ତାକୁ ପ୍ରାକ୍ଟିସ୍ କରିବା ପାଇଁ। ଗୀତର ଯେତେବେଳେ ମୁଁ ମାନେ ଶୁଣେ, ରାଗ ରାଗିଣୀର ସବୁ ବିଭିନ୍ନ ରାଗ ଉପରେ ଗୀତ ପର୍ଯ୍ୟବସିତ ଉପରେ ମୁଁ ଲେଖିବାକୁ ଆରମ୍ଭ କଲି। ମୁଁ ସଙ୍ଗୀତ ଶିଖିଲା ପରେ ମୋର ବେଶୀ ଡେଭଲପ୍ ହେଲା। ମୁଁ ସ୍ୱର ସଂଯୋଜନାରେ ମୋତେ ବହୁତ ସାହାଯ୍ୟ କଲା ସିଏ। ତେଣୁ ପ୍ରତ୍ୟେକ ଓଡ଼ିଶୀ ରାଗ, ପ୍ରତ୍ୟେକ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଯେତେବେଳେ ରାଗ ଭୈରବ ହେଉ କିମ୍ବା ଭୈରବୀ ହେଉ କିମ୍ବା ଯାହା ବି ଯେତେବେଳେ ମୁଁ ଶୁଣେ ସାରଙ୍କ ଠାରୁ, ତାପରେ ଆସି ନିଜେ କମ୍ପୋଜ୍ କରେ ସେଇ ରାଗ ଉପରେ ମୁଁ ଗୀତ। ତେଣୁ ବିଶେଷତଃ ମୋର ଗୀତି କବିତା ଯେତେବେଳେ ମୁଁ ଲେଖିବାକୁ ଆରମ୍ଭ କଲି, ସେତେବେଳେ ମୋ ସ୍ୱର ଗୁଡ଼ିକ ଆଗ ଆସେ, ତାପରେ ମୁଁ ମୋର କମ୍ପୋଜ୍ କରେ। ସେଇଟା ହେଉଛି ମୋ ସବୁଠୁ ବହୁତ ଭଲ। ତେଣୁ ମୁଁ ପ୍ରଥମେ ମୋର ଯେଉଁ ମୋ ନିଜ ଲେଖାର, ଓଡ଼ିଶୀ ତ ମୋର ମାନେ ପ୍ରିୟ, କିନ୍ତୁ ମୋ ନିଜ ଲେଖା ଉପରେ କେତୋଟି ଗୀତ ମୁଁ ଗାଇବାକୁ ହଁ, ସେମିତି କିଛି ମନେ ଅଛି।
ଚାହୁଁଛି। ମନେ ଅଛି ସେମିତି? ପଦେ ଶୁଣିପାରିବୁ?
ମୋତେ ସବୁଠୁ ଭଲ ଲାଗେ ଯେ ଏ ସୁନ୍ଦର ବିଶ୍ୱକୁ ଯେତେବେଳେ ମୁଁ ଦେଖେ, ମାନେ ନଦୀର କଳକଳ ଶବ୍ଦ, ଆକାଶର ମଧୁରତା, ସୂର୍ଯ୍ୟର ଉଇଁ ଆସୁଥିବା ହସ ଏବଂ ପ୍ରଜାପତିର ମାନେ ଧୀରେ ଧୀରେ ସୁନ୍ଦର ଗତି, ସବୁ ଦେଖିକିରି ମୋତେ ଭାରି ବିଭୋର ଲାଗେ, ବିମୋହିତ ମୁଁ ହୋଇଯାଏ ସାରା ପୃଥିବୀକୁ ଦେଖି।
ଗୀତ ଯେତେବେଳେ ଆପଣ ନିଜେ ଲେଖନ୍ତି, ଆପଣଙ୍କ କବିତାକୁ ହିଁ ଆପଣ ସ୍ୱର ଦେବାକୁ ଚେଷ୍ଟା
କରନ୍ତି? ମୋତେ ବହୁତ ଭଲ ଲାଗେ। ମୁଁ ସାହିତ୍ୟର ବିଭିନ୍ନ ବିଭାଗକୁ ମୁଁ ସ୍ପର୍ଶ କରିଛି। ମୋର ଯୋଡ଼ିଏ ଉପନ୍ୟାସ ମୁଁ ଲେଖି ପ୍ରକାଶିତ ହୋଇଛି, ତାପରେ ଗୋଟିଏ ଗପ ବହି, ତାପରେ ଯୋଡ଼ିଏ କବିତା ବହି। ଏ କବିତା ବହି ଭିତରୁ ମୋର ଗୀତି କବିତାର କଲେକ୍ସନ୍ ଥିଲା ଆକାଶର ଆନନ୍ଦ। ସେ ଆକାଶର ଆନନ୍ଦର ବହୁତ ସୁନ୍ଦର ସୁନ୍ଦର କବିତା ଗୁଡ଼ା ମୋତେ ଯେତେବେଳେ କବିତା ପାଠୋତ୍ସବ ମାନଙ୍କରେ ମୋତେ ସବୁ ଡାକନ୍ତି ବିଭିନ୍ନ ଅନୁଷ୍ଠାନ ଏବଂ କବିମାନଙ୍କର ଯେତେବେଳେ ସମ୍ମିଳନ ହୁଏ, ଅନ୍ୟମାନେ ତାଙ୍କର ମୁକ୍ତ ଛନ୍ଦର କବିତା ପ୍ରାୟ ଆବୃତ୍ତି କରନ୍ତି। ସେତେବେଳେ ମୋ ମନେ ଅଛି ଯେତେବେଳେ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ଏମିତି ଅନେକ ସେମାନଙ୍କ ସହିତ ମଧ୍ୟ ମୋତେ ଡାକୁଥିଲେ ସେତେବେଳେ ବିଶେଷ କରି ପୁସ୍ତକ ମେଳା ଯେତେବେଳେ ହେଉଥିଲା, ସେତେବେଳେ ସେ ମୋତେ ଡାକୁଥିଲେ ପ୍ରାୟ। ମୁଁ ଜାଣିକିରି ମୋର ମୁକ୍ତ ଛନ୍ଦର କବିତା ଥାଏ, କିନ୍ତୁ ମୋତେ ବହୁତ ଭଲ ଲାଗେ ରିସାଇଟ୍ କରିବାକୁ ଗୀତି କବିତା। ମୋ ନିଜ ଗୀତି କବିତା, ମୋ ନିଜର ସ୍ୱର ସହ ସଂଯୋଜିତ କବିତା ଗୁଡ଼ାକ ମୋତେ ବହୁତ ଭଲ ଲାଗେ ଏବଂ ଅନ୍ୟମାନେ ବି ବହୁତ ଭଲ ପାଆନ୍ତି।
କିନ୍ତୁ ମ୍ୟାଡ଼ାମ, କୋଉ ପ୍ରକାରର କବିତା ଆପଣଙ୍କୁ ଲେଖିବାକୁ ବେଶୀ ଭଲ ଲାଗେ?
ମୋତେ ବେଶୀ ଭଲ ଲାଗେ ପ୍ରକୃତ ଯୋଡ଼ାଏ ପ୍ରକାର କବିତା ମୋତେ ଭଲ ଲାଗେ। ମୁକ୍ତ ଛନ୍ଦର କବିତା ଲେଖିବାକୁ ଏଇଥି ଭଲ ଲାଗେ ଯେ ତାର କିଛି ଲିମିଟେସନ୍ ନଥାଏ। ଶବ୍ଦର ଶବ୍ଦଟା ନ ପଡ଼ିଲେ ଗୀତି କବିତାଟା ହେଇପାରିବନି, ଭଲ ଶୁଭିବନି। କିନ୍ତୁ ମୁକ୍ତ ଛନ୍ଦର କବିତା କ'ଣ, ନିଜର ମନର ଭାବକୁ ସ୍ପଷ୍ଟ ରୂପେ ସୁନ୍ଦର ଭାବେ ତୁମେ ପ୍ରକାଶ କରିପାରିବ। ମୋତେ ଗୀତି କବିତା ଭଲ ଲାଗେ ସେତେବେଳେ ଯେତେବେଳେ ସ୍ୱର ଗୁଡ଼ିକ ମଧୁର ଭାବେ ଆସେ। ସ୍ୱର ସୁନ୍ଦର ଭାବେ ଆସିଲେ ମୁଁ ଯେଉଁଠି ଥାଏ ନା କାହିଁକି, ବାଥରୁମ୍ରେ ଥାଏ କିମ୍ବା ଘରେ ଥାଏ କି କ୍ଲାସ୍ରେ ଥାଏ କି ଯେଉଁଠି ଥାଏ, ମୁଁ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ପାଇଁ ଚାଲି ଆସେ, କାହିଁକିନା ସ୍ୱରଟା ମୁଁ ଭୁଲିଯିବି। ଗୋଟେ ଛୋଟ ଟେପ୍ ରେକର୍ଡ଼ ମୁଁ ସବୁବେଳେ ପାଖରେ ଧରି ବୁଲୁଥାଏ। ସେତେବେଳେ ଥିଲା ସୋନିର ଗୋଟେ ଛୋଟ ଟେପ୍ ରେକର୍ଡ଼, ମୋ ଭ୍ୟାନିଟି ବ୍ୟାଗ୍ ଭିତରେ ମୁଁ ପକାଇଥାଏ। ଯେଉଁଠି ସ୍ୱର ମନେ ପଡ଼ିଲା, ମୁଁ ସେ ସ୍ୱରଟାକୁ ଆଗ ଗୁଣୁ ଗୁଣୁ କରି ରେକର୍ଡ଼ିଂ କରିଦିଏ, ତାପରେ ଆସିକିରି ମୋର କବିତା ଲେଖେ। ଗୋଟେ ପଦ ଆଗ ଲେଖିଦେବି, କାରଣ ଭୁଲିଯିବି, କାରଣ ଶବ୍ଦ ଗୁଡ଼ା ଭୁଲିଯିବି।
ସ୍ୱରକୁ ନେଇକି ଆପଣ କବିତା ଲେଖନ୍ତି?
ସ୍ୱର ଗୁଡ଼ିକ ଆଗ ଆସେ। ସ୍ୱର ଆସିଲା ମାନେ ମୋ କବିତା ଲେଖିବା ମୋତେ ବହୁତ ଭଲ ଲାଗେ। ତେଣୁ ସେଇଥିପାଇଁ ମାନେ ଗୀତି କବିତା ସେଇଥିପାଇଁ ପ୍ରିୟ ଯେ ମୁଁ ସ୍ୱରର ଗୋଟେ ପ୍ରକାଶ କରିବାରେ ମୁଁ ଗୋଟେ ମାଧ୍ୟମ ଗ୍ରହଣ କରେ। କିନ୍ତୁ ଗୀତି କବିତା ଲେଖିବାକୁ ଟିକେ ବେଳେବେଳେ କଷ୍ଟ ଲାଗେ, କାରଣ ଶବ୍ଦ ସହିତ ଶବ୍ଦ ନ ପଡ଼ିଲେ ଭଲ ଲାଗେନି। ତାପରେ ବାଧ୍ୟ ହେଇ ଶବ୍ଦ ପକେଇଲେ କବିତାର ମାନେ ଅର୍ଥ ବହୁତ ଅଜଣା ହୁଏ। ତେଣୁ ଗୀତ କବିତା ଲେଖିବାକୁ ଗଲେ ବହୁତ ଚିନ୍ତା କରିବାକୁ ପଡ଼ିବ, ବହୁତ ସୁନ୍ଦର ଭାବେ ଯେମିତି ଭାବକୁ ପ୍ରକାଶ କରିବାରେ ସାବଲୀଳ ଭାବେ ପ୍ରକାଶ ହେଇପାରୁଥିବ, ଅର୍ଥ ଥିବ।
କିନ୍ତୁ ମ୍ୟାଡ଼ାମ, ଦୀର୍ଘ 30ରୁ 35 ବର୍ଷ ହେଲାଣି ଆପଣ ଏଭଳି ଗୀତି କବିତା ଲେଖିକି ଆସୁଛନ୍ତି, ତାଙ୍କୁ କମ୍ପୋଜ ମଧ୍ୟ କରୁଛନ୍ତି, କିନ୍ତୁ ତା ଭିତରେ ମ୍ୟାଡ଼ାମ କେତେ ଆତ୍ମତୃପ୍ତି ଆପଣଙ୍କୁ ମିଳିଛି?
ଆତ୍ମତୃପ୍ତି ବହୁତ ଆସେ ଯେତେବେଳେ ମୁଁ ମାନେ ଶ୍ରୋତାମାନଙ୍କ ଆଗରେ, ମୋର ଅଡ଼ିଏନ୍ସ ଯେତେବେଳେ ସବୁ ଥାଆନ୍ତି ଏବଂ ମୋତେ ଗୀତି କବିତା କହି ବୋଲିବା ପାଇଁ ମୋତେ ସେମାନେ କହୁଥାନ୍ତି, ସେତେବେଳେ ମୁଁ ଏତେ ଖୁସି ହୁଏ ଯେ ପ୍ରକୃତ ମୋ ନିଜକୁ ଯେତେବେଳେ ପ୍ରକାଶ କରେ, ସେମାନଙ୍କ ଆନନ୍ଦ ଦେଖି ମୁଁ ବେଶୀ ଖୁସି ହୁଏ। ଅଧିକାଂଶ ମାନେ ମୁଁ ଦେଖିଛି, ମାନେ ଜୀବନରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି ଯେଉଁଟାକୁ ମୁଁ ମାନେ ପ୍ରକାଶ କରିବାକୁ ଚାହୁଁଛି। ଥରେ ନୟାଗଡ଼ରେ ମୋତେ ଡାକିଥାନ୍ତି ଗୀତିକବିମାନଙ୍କୁ, ମେନଲି କବିମାନଙ୍କ ସହିତ ଗୀତିକବି ବି ଡାକିଥାନ୍ତି। ମୁଁ ମନେ ଅଛି, ମୁଁ ଓଡ଼ିଶା ଲେଖକ ସମବାୟ ସମିତି ତରଫରୁ ମୋତେ ସେମାନେ ଡାକିଥାନ୍ତି, ମାନେ ରିପ୍ରେଜେଣ୍ଟ କରିବାକୁ। ସେ ଯେଉଁ ଓଡ଼ିଶାର ସାରା ଓଡ଼ିଶାର କବିମାନଙ୍କୁ ଡାକିଥାନ୍ତି, ମୋତେ ଲେଖକ ସମବାୟ ସମିତିର ଅନୁଷ୍ଠାନ ମାନେ ଯେଉଁମାନେ ସବୁ କର୍ମକର୍ତ୍ତା ମୋତେ ନେଇକରି ଗଲେ ସେଠିକି, ମାନେ ନୟାଗଡ଼। ଆମେ ଗୋଟେ ଗ୍ରୁପ୍ ଗଲୁ। ଗଲା ପରେ ସେଠି ମୋ ମନେ ଅଛି, ଗୁରୁକୃଷ୍ଣ ଗୋସ୍ୱାମୀ ଠାରୁ ଆରମ୍ଭ କରି ନାରାୟଣ ପ୍ରସାଦ ସିଂ, ଗୀତ କବି ଯେଉଁମାନେ ଅଲ୍ ଇଣ୍ଡିଆ ରେଡ଼ିଓର ମାନେ ସେମାନେ ଗୀତିକାର, ସେଇମାନେ ବି ସବୁ ଆସିଥାନ୍ତି। ମୋତେ ବହୁତ ଭଲ ଲାଗୁଥାଏ ଯେ ସେଇମାନଙ୍କ ସାମ୍ନାରେ ମୋତେ ମୋର ଗୀତି କବିତା ମାନେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। ସବୁଠୁ ବଡ଼ କଥା, ଜାନକୀ ବଲ୍ଲଭ ପଟ୍ଟନାୟକ ଥାନ୍ତି ସେଇ ସଭାର ମାନେ ଇଏଟା, ତାଙ୍କୁ ଅତିଥି ରୂପେ ଡାକିଥାନ୍ତି। ଆଉ ଭାସ୍କର ପରିଛା ପଟ୍ଟନାୟକ ମୋତେ ଡାକିଥାନ୍ତି, ମାନେ ଇଏ ସବୁ ସେ ଜାଣିଛନ୍ତି ମୁଁ ଅଧିକାଂଶ ସମୟରେ ଗୀତି କବିତା ମାନେ ଭଲ ଲାଗେ ମୋତେ ଗାଇବା ପାଇଁ, ସେ ଶୁଣିଛନ୍ତି ମୋର।
ଆଜ୍ଞା ଆଜ୍ଞା
ସେଠୁ ତାପରେ ମୁଁ ବସିଛି, ମୁଁ ଭାବୁଛି କେଉଁ କବିତାଟା ଗାଇବି ବୋଲି।
ହୁଁ ହୁଁ ହୁଁ
ସେଠୁ ସିଏ ଗୋଟେ ଛୋଟ ମାନେ ମୁଁ ମୋର ଗୀତି କବିତାଟା ଦେଇ ଦେଇଥିଲି ଆଉ ଗୋଟେ କବିତା। ସିଏ କିନ୍ତୁ ଯେଉଁ କବିତାଟା ବେଶୀ ଭଲ ପାଆନ୍ତି, ସେଇ କବିତାଟା ଗୋଟେ ଚିଟ୍ ଦ୍ୱାରା ମୋତେ ଲେଖିକିରି ମୋ ପାଖକୁ ପଠେଇଲେ ଯେ ତମେ ଏଇ କବିତାଟା ଗାଇବ ନୟାଗଡ଼ରେ। ଅନ୍ୟ କବିମାନେ ସେତେବେଳକୁ ଗାଇ ସାରିଲେ ବହୁତ କବି। ସେଠୁ ମୁଁ ଗଲି, ମାନେ ମଞ୍ଚ ଉପରକୁ ଗଲି। ମୁଁ ସବୁ ଭଗବାନଙ୍କୁ ଡାକୁଥାଏ, ମାନେ ଏତେ ଲୋକ ବସିଛନ୍ତି, ବହୁତ ଲୋକ, ତା ଦେହରେ ପୁଣି ଜାନକୀ ବାବୁ ନିଜେ ବସିଛନ୍ତି। ମୁଁ ଗୋଟେ ଗାଇଲି ସେ କବିତାଟା। ସେ କବିତାଟା ମାନେ ପ୍ରାୟ ଅଧିକାଂଶ ସମୟ ସେଇ ବର୍ଷ କେତେ ବର୍ଷ ଧରିକିରି ସେ କବିତାଟା ଅଧିକାଂଶ ମାନେ ମୁଁ ଯେତେବେଳେ ମାନେ କବିତା ପାଠୋତ୍ସବ ମାନଙ୍କରେ ମୁଁ ତାକୁ ଗାଇଛି।
ଆପଣଙ୍କ ଠାରୁ ଡିମାଣ୍ଡ ଆସୁଥିବ ଯେ ସେଇ ଗୀତଟା ଶୁଣିବା ପାଇଁ।
ସେଇ କବିତାଟା ମୁଁ ଗାଉଛି, ଛୋଟ ତିନିଟା ପଦ। ତିନିଟା ପଦର ଭାବ ବହୁତ ଅଲଗା ଥାଏ। ନିଜକୁ ଆଇଡେଣ୍ଟିଫାଏ କରେ ଯେ ସେ କବିତା ଯେତେବେଳେ ମୁଁ ଗାଏ, ମୁଁ ନିଜେ ନିଜେ ବେଳେବେଳେ ବି ମୋର ଲୁହ ଚାଲି ଆସେ ଯେ ମୁଁ ଏତେ ଯେତେବେଳେ ଆଇଡେଣ୍ଟିଫାଏ ବେଶୀ ହେଇଯାଏ ତା ସହିତ, ଏକାତ୍ମବୋଧଟା ତ ସବୁଠୁ ବଡ଼ କଥା ଗୀତି କବିତାର ମୋର, ଯେ ମୁଁ ନିଜେ ତା ଦେହରେ ଜଡ଼ିତ ହେଇଯାଏ ସେ ଭାବ ସହିତ, ସେ ଭାଷା ସହିତ।
ଆଜ୍ଞା ଆଜ୍ଞା
ତେଣୁ ସେଇଟା ମୋତେ ବହୁତ ବେଶୀ ଆନନ୍ଦ ଦିଏ।
ବୟସ ବଢ଼ିବା ସହିତ ଆମର ସ୍ୱରର ଯେଉଁ ଟେକ୍ସଚର ଥାଏ, ସେଇଟା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହୁଏ। କିନ୍ତୁ ଏତେ ବର୍ଷ ଭିତରେ ମଧ୍ୟ ଆପଣଙ୍କ ସ୍ୱରର ସେ ଟେକ୍ସଚର ସେମିତି ହିଁ ରହିଛି। କୋଉଠି କେହି ମାନେ ବାରି ପାରିବେନି କି କୋଉଠି ଆମେ ବେସୁରା ଗାଉଛେ କି କ'ଣ। କେମିତି ତାକୁ ଆପଣ କାୟମ କରି ରଖୁଛନ୍ତି?
ମୁଁ ଜାଣିନି କେମିତି ମୁଁ ଏତେ ଏନ୍ଜୟ କରେ ଗୀତକୁ ଏବଂ ମୁଁ ମାନେ ପ୍ରକୃତ ସେଇଟା ହେଉଛି ବିଭୁ କୃପା। ମୁଁ ଦେଖୁଛି ମାନେ କେବଳ ଭଗବାନଙ୍କର ଆଶୀର୍ବାଦ। ମୁଁ ନିଜକୁ ପ୍ରକାଶ କରିବାକୁ ମୋ ଭିତରେ ଏତେ ଉଦ୍ବେଗ ଥାଏ, ନିଜକୁ ଖୁସି ବାଣ୍ଟିବାକୁ ମୋ ଭିତରେ ଏତେ ଉଦ୍ବେଗ ଥାଏ। ମୋ ମନେ ହୁଏ ଯେଉଁମାନଙ୍କୁ ମୁଁ ଦେଖେ, ମାନେ ଯେଉଁମାନଙ୍କୁ ଦେଖେ, ଯେତେବେଳେ ଯିଏ ବି କହେ, ମୁଁ ସେମାନଙ୍କ ସହିତ ମୋର ଖୁସି ବାଣ୍ଟେ। ଏବଂ ଗୀତ ବୋଲିବା କଥା କହିଲେ ମୋତେ ଯେକୌଣସି ମୁହୂର୍ତ୍ତରେ ମୋ ମନେ ଅଛି, ମୋ ଝିଅ ଯେତେବେଳେ ଗୀତ ଗାଇଲା ବଡ଼ ହେଇକିରି, ତାକୁ କେତେ ରିକ୍ୱେଷ୍ଟ କରାଯାଏ ମାନେ ବହୁତ, କିନ୍ତୁ ସେ ସେତେ କନସିୟସ୍ ଯେ ସେ ଗୀତ ଗାଇବାକୁ କାଳେ ଭଲ ନ ହେବ, କାଳେ ଠିକ୍ ଭାବେ ସ୍ୱର ନ ଲାଗିବ, କାଳେ ବାଦ୍ୟ ସହିତ ନ ମିଶିବ, ସେଥିପାଇଁ ସେ ବହୁତ କନସିୟସ୍। ସବୁବେଳେ ସେ ଗୀତ ଗାଇ ପାରିବନି, କିନ୍ତୁ ମୋର ମନେ ଅଛି, ପିଲାଦିନୁ ବଡ଼ ହେବା ଯାଏ ଯେଉଁଠି ଯେତେବେଳେ ଯିଏ କହିଛି ମୁଁ ଗୀତ ଗାଏ ଏବଂ ମୋତେ ଗୀତ ଶୁଣିବାକୁ ଭଲ ଲାଗେ। ଆଉ ମୋର ଯେଉଁ କହୁଛ ଯେ ଏଇ ଯେଉଁ ଟେକ୍ସଚର୍ ମୁଁ କେମିତି ରଖିଛି, ପ୍ରତିଦିନ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେତେ ଦିନ ଯାଏ ଅନ୍ତତଃ ମୁଁ ବଞ୍ଚିଥିବି, ସଙ୍ଗୀତ ସାହିତ୍ୟ ହଉ ମୋର ପ୍ରିୟ ଏବଂ ମୋ ଖୁସିଟାକୁ ମୁଁ ସମସ୍ତଙ୍କୁ ବାଣ୍ଟିଦିଏ। ମୋ ଲେଖା ମାଧ୍ୟମରେ ହଉ, ମୋ କଥା ମାଧ୍ୟମରେ ହଉ, ମୋ ଅନୁଭବ ମାଧ୍ୟମରେ ହଉ, ମୋ ପ୍ରେମ ମାଧ୍ୟମରେ ହଉ।
ନିଶ୍ଚିତ ଭାବରେ। ବହୁତ ବଢ଼ିଆ କଥା ମ୍ୟାଡ଼ାମ।
ତେଣୁ ସେଇଟା ସବୁଠୁ ବଡ଼ କଥା।
ସାହିତ୍ୟକୁ ଭଲ ପାଇବା, ଏଇଟା ଆପଣ ଯୁବପିଢ଼ିମାନଙ୍କ ଭିତରେ କେମିତି ଦେଖୁଛନ୍ତି?
ସାହିତ୍ୟ ପୁଣି ସଙ୍ଗୀତକୁ ଭଲ ପାଇବା, ସେଇଟା ସବୁଠୁ ବଡ଼ କଥା।
ଯୁବପିଢ଼ିଙ୍କ ଭିତରେ ସେ ଆଗ୍ରହକୁ କେମିତି ଦେଖୁଛନ୍ତି?
ଯୁବପିଢ଼ିଙ୍କୁ ତ ମୁଁ ସବୁବେଳେ ପ୍ରୋତ୍ସାହନ, ଯେତେବେଳେ ଆଜିକାଲି ତ ଫେସବୁକ୍ରେ ମୁଁ ବହୁତ କିଛି ଲେଖିବା ଆରମ୍ଭ କରୁଛି। ମୋର ୟୁଟ୍ୟୁବରେ ମଧ୍ୟ 5ଟା ଭିଡ଼ିଓ ମୁଁ ଦେଇଛି, ମାନେ ଇଏ କରିଛି ମୋ ଗୀତ ଗୁଡ଼ାକ ଉପରେ ନିଜେ ମୋର ମାନେ ସ୍ୱର ସଂଯୋଜନାରେ ମୁଁ ଗୀତ ଇଏ କରିଛି, ରେକର୍ଡ଼ିଂ ବି କରିକିରି କରିଛି। ମୋ ଝିଅ ପାଇଁ ମଧ୍ୟ 4ଟା ଖଣ୍ଡେ କ୍ୟାସେଟ୍ ମୁଁ କରିଛି। ସେତେବେଳେ ସେ ବହୁତ ବାସବଦତ୍ତା ବହୁତ ଭଲ ଗୀତ ଗାଏ, ସେ ବି ମାନେ ତାର ୟୁଟ୍ୟୁବରେ ବହୁତ ଗୁଡ଼ିଏ ଇଏ ରହିଛି। କିନ୍ତୁ ସେ ଟିକେ ରିଲକ୍ଟାଣ୍ଟ ହୁଏ, ସେଥିପାଇଁ ମୋତେ ବେଳେବେଳେ ଦୁଃଖ ଲାଗେ। ସେ ସାଙ୍ଗେ ସାଙ୍ଗେ ଗୀତଟାକୁ ଅନୁଭବ କରି ଗାଇବାର ଯେଉଁ ପ୍ରବଣତା, ସେଇଟା ସେ ସାଙ୍ଗେ ସାଙ୍ଗେ କରିପାରେନି, କିନ୍ତୁ ସେ ଗୀତକୁ ପରଫେକ୍ସନଲି ମାନେ ଗାଇବାର ତାର ଯେଉଁ କଳା, ସେଇଟାକୁ ମୁଁ ପ୍ରେଜ୍ କରେ ଯେ ସେ ମାନେ
କବିତାର କିଛି ପ୍ରଭାବ ଅଛି ତାଙ୍କ ଉପରେ?
କବିତାର ପ୍ରଭାବ ବେଶୀ ପିଲାମାନଙ୍କ ଉପରେ ନାହିଁ, କିନ୍ତୁ ତିନିଟାକ ପିଲା ସୁନ୍ଦର ଗୀତ ଗାଆନ୍ତି। ମୋ ପୁଅ ଯେତେବେଳେ ପାଠ ପଢ଼ୁଥିଲା ଇଞ୍ଜିନିୟରିଂ କଲେଜରେ ଏବଂ ତାର +2ରେ, ସେତେବେଳେ ସେ ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ଆଣୁଥିଲା। ବଢ଼ିଆ ହିନ୍ଦୀ ଗୀତ ଗାଏ, ମାନେ ଏତେ ସୁନ୍ଦର। ତା ଏବେ ବି ତା ଭଏସ୍ ଶୁଣିଲେ ମୁଁ କହିଲି, ଆହା, ପିଲାଟା ଭିତରେ ଇଞ୍ଜିନିୟରିଂ ବିଭାଗରେ ଚାଲିଗଲା, ତାର ନିଜ କଳାକୁ ପ୍ରକାଶ କରିପାରିଲାନି। ବହୁତ ସୁନ୍ଦର ଆର୍ଟିଷ୍ଟ ଥିଲା, ବହୁତ ବଢ଼ିଆ ଗୀତ ଗାଉଥିଲା, ବହୁତ ସୁନ୍ଦର କ୍ରିକେଟ ଖେଳୁଥିଲା, କିନ୍ତୁ ସେ ସବୁ ଜାଗାରେ କନସେନ୍ଟ୍ରେଟ୍ କରିପାରିଲେନି।
କିନ୍ତୁ ମ୍ୟାଡ଼ାମ, ଗୀତି କବିତା ଲେଖିବା, ତାକୁ ଆବୃତ୍ତି କରିବା, ଜଣେ ଆପଣ ଓଡ଼ିଶୀ କଣ୍ଠଶିଳ୍ପୀ ମଧ୍ୟ, କେବେ ଆଧୁନିକ ଗୀତ ଗାଇବା ପାଇଁ ଆପଣ ବା ଶୁଣିବା ପାଇଁ ସବୁବେଳେ କରନ୍ତି?
ସେଇଟା ସବୁଠୁ ମୋର ସବୁଠୁ ପ୍ରିୟ ଥିଲେ ଅକ୍ଷୟ ମହାନ୍ତି। ମାନେ ପିଲାଦିନ ମୋ ମନେ ଅଛି, ଛୋଟ ଅନୁଭୂତିଟେ ମୁଁ କହୁଛି, ସେଇ ଅକ୍ଷୟ ମହାନ୍ତିଙ୍କ ଅନୁଭୂତି ନେଇ, ଗୀତର ଅନୁଭୂତି ନେଇକରି ମୁଁ ଅଲ୍ ଇଣ୍ଡିଆ NCC କ୍ୟାମ୍ପରେ ସିଲେକ୍ଟ ହେଇଥିଲି ଯିବା ପାଇଁ ଚେନ୍ନାଇ, ମାନେ କୋଡ଼େଇକେନାଲ। ସେତେବେଳେ ଆମର ଗୋଟେ ଗ୍ରୁପ୍ ଆମେ ଗଲୁ, ଆମକୁ ସାରା ଓଡ଼ିଶାରୁ 20 ଜଣ ପିଲାଙ୍କୁ ଆମକୁ ସିଲେକ୍ଟ କରାଯାଇଥିଲା। ସେଠୁ ଯାଇକିରି ଆମେ ଯେତେବେଳେ ଚେନ୍ନାଇ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ, ଆମକୁ ଇଗ୍ନୋରରୁ ସେଠୁ ନେଇକିରି ଗଲେ ସେମାନେ କୋଡ଼େଇକେନାଲ। ଗୋଟେ ସେଦିନର ଘଟଣା ଖାଲି ମୁଁ କହୁଛି, ମାନେ କାହିଁକି ମାନେ ମୋତେ ସାହାଯ୍ୟ କଲେ। ସେତେବେଳେ ମୁଁ କବିତା ଲେଖୁନଥିଲି, ମୁଁ କଲେଜ କ୍ୟାରିୟର କଥା କହୁଛି, ବହୁତ ଗୀତ ଗାଉଥିଲି। ଅକ୍ଷୟ ମହାନ୍ତିଙ୍କର ଗୀତ ହେଲା ମୋ ସବୁଠୁ ପ୍ରିୟ, ତୃପ୍ତି ଦାସ, ଏ ଦୁଇ ଜଣଙ୍କ ଗୀତ, ପ୍ରଣବ ପଟ୍ଟନାୟକ, ଏ ତିନି ଜଣଙ୍କ ଗୀତ ମୁଁ ପ୍ରାୟ ଗାଉଥିଲି। ଏବଂ ଅକ୍ଷୟ ମହାନ୍ତିଙ୍କୁ ଏତେ ଭଲ ଲାଗେ, ସେ ନିଜେ ଗୀତିକାର, ନିଜେ ମାନେ ଗାୟକ ଏବଂ ନିଜେ ବି କମ୍ପୋଜର। ତେଣୁ ତାଙ୍କୁ ମୋର ସିଏ ମୋର ସବୁଠୁ ମାନେ ମୋର ଗୋଟେ ତାଙ୍କ ସିଏ ଗୋଟେ ଅନୁପ୍ରେରଣା ତାଙ୍କଠାରୁ ମୁଁ ବେଶୀ ପାଉଥିଲି। ଚମତ୍କାର ଗୀତ ଲେଖୁଥିଲେ, ବଢ଼ିଆ ଗୀତ ମାନେ ଗାଉଥିଲେ ଏବଂ ତାଙ୍କର ସ୍ୱର ଦେବାର ଇଏ ଥିଲା ଭାରି ଟେକ୍ନିକ୍। ତାଙ୍କ ରାଜାବର ଗୀତ ତ ପୁରା ଚେଞ୍ଜ କରିଦେଇଥିଲା ସେତେବେଳେ ଟ୍ରେଣ୍ଡ ନା। ତେଣୁ ମୁଁ ଯାଇକି ପହଞ୍ଚି ସେଠୁ ଆମର କ୍ୟାମ୍ପରେ ସବୁ ମାନେ ବିଭିନ୍ନ ଷ୍ଟେଟ୍ର ପିଲାମାନେ ଦିନସାରା ଆମକୁ ବିଭିନ୍ନ ପ୍ରକାର ଟ୍ରେକିଂ ନିଅନ୍ତି, ମ୍ୟାପ୍ ଟ୍ରେଡ଼ିଂ କରନ୍ତି, ସେଠୁ ମାର୍ଚିଂ ଫାର୍ଚିଂ ଯାହା ହୁଏ ସବୁ। ରାତିରେ ଆମର କଲଚରାଲ ପ୍ରୋଗ୍ରାମ୍ ହୁଏ, ବହୁତ ବଢ଼ିଆ ବିରାଟ ଅଡ଼ିଟୋରିୟମ୍ ତାଙ୍କର। ଆଉ କୋଡ଼େଇକେନାଲ ହେଉଛି ଗୋଟେ ହିଲ୍ ଷ୍ଟେସନ୍, ଏତେ ସୁନ୍ଦର, ମୁଁ ତ ପୁରା ମୁଗ୍ଧ ହେଇଗଲି ସେତେବେଳର କୋଡ଼େଇକେନାଲ। ମାନେ ପରର 20 ବର୍ଷ ପରେ ଯିବାର କୋଡ଼େଇକେନାଲ ପୁରା ଚେଞ୍ଜ, ତାର ମେଘ ଗୁଡ଼ାକ ଯେମିତି ଆମ ରୁମ୍ ଭିତରକୁ ପଶି ଆସୁଥିଲା, ମାନେ ଏତେ ସୁନ୍ଦର, ଆମେ ପୁରା ମାନେ ମୁଁ ତ ପୁରା ମୁଗ୍ଧ ହେଇଯାଉଥିଲି, କାରଣ ଯେହେତୁ ମୁଁ ଲେଖା ଲେଖି କରୁନଥିଲି।
ଆପଣ ଜଣେ ପ୍ରକୃତି
ପ୍ରେମୀ, ତେଣୁ ମୁଁ ତାର ସେ ସୁନ୍ଦର ଝରଣାର କୁଳୁ କୁଳୁ ଶବ୍ଦ, ଅନ୍ୟମାନେ ତାଙ୍କର ମାର୍ଚିଂ କରୁଥିଲେ, ମୁଁ ଟିକେ ଲୁଚିକି ଆସି ଝରଣା ଦେଖୁଥିବି, ଆକାଶକୁ ଦେଖୁଥିବି। ଏବଂ ପ୍ରଥମ ଥର ପାଇଁ ମୁଁ ନୀଳ ଜହ୍ନ ସେଇଠି ଦେଖିଲି। ତାପରେ ମୁଁ ନୀଳ ଜହ୍ନର ଉପତ୍ୟକା, ସେଠୁ ଫେରିଲା ପରେ ମୋ ନୀଳ ଜହ୍ନର ଉପତ୍ୟକା ମୁଁ ଲେଖିବା ଆରମ୍ଭ କଲି। ମାନେ ଏତେ ଚମତ୍କାର ସେ ଜହ୍ନ, ମୁଁ କେବେ ନୀଳ ଜହ୍ନ ମାନେ ବ୍ଲୁ ଲୁନ୍ କେବେ ଦେଖିନଥିଲି। ମୁଁ ସେଠି ମାନେ ଲେଖିବା ମାନେ ଦେଖିଲି। ତାପରେ ମୁଁ ତ ପରେ ବହୁତ ଲେଖିଲି। ସେଇଠି ଗୋଟେ ଅନୁଭୂତି, ସେଦିନ ରାତିରେ କ'ଣ ହେଇଥାଏ ନା, ମୋର ମାନେ ସେଇଠି ମୁଁ ଥଣ୍ଡାରେ ମୁଁ ପ୍ରାୟ ଅଧିକାଂଶ ସମୟରେ ଏକ୍ସପୋଜ୍ ହେଲି, ମୋତେ ଟିକେ ଜ୍ୱର ହେଇଗଲା। ସେଠୁ ମୋତେ ନେଇକରି ତାଙ୍କର ଯେଉଁ ମାନେ ଯେଉଁଠି ସବୁ ଟ୍ରିଟମେଣ୍ଟ ପିଲାମାନଙ୍କୁ କରାଯାଏ, ସେଠିକି ମୋତେ ରଖିଦେଲେ। କହିଲେ, ତୁ ଆଜି ରେଷ୍ଟ ନେ, ତୁ ଜମା ଆଜି ବାହାରକୁ ବାହାରିବୁନି, ଆଉ ଆମର ଅଲଗା ପ୍ରୋଗ୍ରାମ୍ ସବୁ କରିବ। ସେମାନେ ଭାବିଲେ ଯେ କ'ଣ ଆଜି କରିବେ। ମୋର ଗୋଟେ ପ୍ରୋଗ୍ରାମ୍ ଥାଏ ଗୀତ ବୋଲିବାର, ଗୋଟେ ଦିନ ଓଡ଼ିଶା ଓଡ଼ିଆ ଗୀତ ମୁଁ ଗାଇବି। ସେଠୁ ସେଦିନ ମୋର ଥାଏ ପ୍ରୋଗ୍ରାମ୍। ସେଠୁ ମୁଁ ଦେଖିଲା ବେଳକୁ ରହିଛି ମାନେ ନର୍ସିଂ ହୋମ୍ରେ ରହିଛି। ତାପରେ ସେଠୁ ସେମାନେ କ'ଣ କଲେ ନା, କହିଲେ ଠିକ୍ ଅଛି, ଆମେ ଆଜି ସବୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍, ଓଡ଼ିଶୀ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଦେବୁ, ତୋ ପ୍ରୋଗ୍ରାମଟା ପରେ। କ'ଣ ହେଲା କେଜାଣି, ସେମାନଙ୍କ ଭିତରେ ଯିଏ ଡ୍ୟାନ୍ସର ବୋଧେ ତା ଗୋଡ଼ ଟିକେ ମଚକି ଯାଇଥିଲା କି କ'ଣ ହେଲା, ମୋତେ ସାଙ୍ଗେ ସାଙ୍ଗେ ମୁଁ ସେଇ ପିନ୍ଧିଥାଏ ମାନେ ଧଳାର ଗୋଟେ ସାର୍ଟ, ଗୋଟେ ପଞ୍ଜାବୀ, ଚୁଡ଼ିଦାର ପଞ୍ଜାବୀ ପିନ୍ଧିଥାଏ। ମୁଁ ଆରାମରେ ବସି, ମୁଁ କହିଲି ତ ମୋର କିଛି ପ୍ରୋଗ୍ରାମ୍ ନାହିଁ, ବସିକିରି ମୁଁ ମାନେ ଏନ୍ଜୟ କରୁଥାଏ। ମୁଁ ସେଇ ଝରକା ବାଟେ ତାକୁ ଦେଖୁଥାଏ ମାନେ ପ୍ରକୃତି। ମୋତେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗମାନେ ଆସି କହିଲେ, ନାଇଁ ତୁ ଆଜି ଅଡ଼ିଟୋରିୟମରେ ତୋତେ ଗାଇବୁ। ଭାଇ, ମୁଁ କହିଲି ଆରେ ମୋ ଭଏସ୍ ଭଲ ନାହିଁ, ମୁଁ କେମିତି ଗାଇବି? ନା, ଯାହା ବି ତୋତେ ଆସିବ, ତୁ ଯାହା ଆସିବ, ତୁ ଖାଲି ଠିଆ ହେଇଯା, ଓଡ଼ିଶାକୁ ରିପ୍ରେଜେଣ୍ଟ କର। ମୁଁ କହିଲି ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ଟିକେ ଭଗବାନଙ୍କୁ ପ୍ରାର୍ଥନା କଲି, ମୁଁ କହିଲି ମା, ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିବି ଆଜି, ଯେ କେମିତି ଗାଇବି କ'ଣ ଗାଇବି ମୁଁ ଜାଣିନି। ସେଇଠୁ ମୁଁ ଗଲି।
ଯାଇକି ସେଠୁ ସେତେବେଳକୁ ମାନେ ଅନ୍ୟମାନଙ୍କର ସବୁ ତାମିଲନାଡ଼ୁର ଗୋଟେ ସର୍ଫ ମାନେ ସାପମାନଙ୍କର ଗୋଟେ ବଢ଼ିଆ ଡ୍ୟାନ୍ସ ମୁଁ ସବୁ ଦେଖୁଥାଏ, କେତେ ପ୍ରୋଗ୍ରାମ୍, କି ସୁନ୍ଦର ପ୍ରୋଗ୍ରାମ୍ କରୁଛନ୍ତି ଯେ ଓଡ଼ିଶାରେ ମୁଁ ଦେଖିଲାକୁ ସାଧା। ମୁଁ ସମୟ ବି ପାଇନି ଯେ ମୁଁ ଗୋଟେ ଭଲ ଡ୍ରେସ୍ ଚେଞ୍ଜ କରିବି ଏବଂ ଯାଇକି ସେଠି ରିପ୍ରେଜେଣ୍ଟ ମାନେ ଠିଆ ହେଇକି ଗାଇବି। ମୁଁ ଯେଉଁ ଧଳା ଡ୍ରେସ୍ଟା ପିନ୍ଧିଥିଲି ତାଙ୍କ ଇଏରେ, ସେଇଆକୁ ମୋତେ ନେଇ ଆସିଛନ୍ତି। କିଛି ମେକଅପ୍ ଫେକଅପ୍ ନଥିଲା, କିନ୍ତୁ ମୋ ଭିତରେ କନଫିଡେନ୍ସ ଥିଲା। ମୁଁ ଗୋଟେ ଏଠୁ ଗଲି। ସେଠୁ କେତେ ଗୁଡ଼ିଏ ପ୍ରୋଗ୍ରାମ୍ ସରିଲା ପରେ ଦିଲ୍ଲୀ ପିଲାଙ୍କର, ତାମିଲନାଡ଼ୁ ପିଲାଙ୍କର 5ଟା ପ୍ରୋଗ୍ରାମ୍ ପରେ ସେଠୁ ଓଡ଼ିଶା ପ୍ରୋଗ୍ରାମ୍ ମୋତେ ଡାକିଲେ। ମୁଁ କହିଲି କ'ଣ ଗାଇବି? ସେଠୁ ଅକ୍ଷୟ ମହାନ୍ତିଙ୍କର ଗୀତ ତ ମୁଁ ପ୍ରାୟ କଲେଜ କ୍ୟାରିୟର ଗାଉଥିଲି। ମୁଁ କହିଲି ଗୋଟେ ରିଦିମ୍ କାଲି ଗୀତ ମୁଁ ଗାଇବି। ଅବଶ୍ୟ ନଦୀର ନାମ ଅଳସ କନ୍ୟା ମୋର ମନେ ଥିଲା, ଅନ୍ୟ ଗୋଟେ ଗୀତ ମନେ ଥିଲା, ତାଙ୍କ ବହୁତ ବହୁତ ଗୀତ ମନେ ଥିଲା। ମୁଁ ଗୋଟେ ରିଦିମ୍ କାଲି ଗୀତ, ସେମାନେ ତ ଓଡ଼ିଶା ଲାଙ୍ଗୁଏଜ ଓଡ଼ିଆରେ ବୁଝିପାରିବେନି, ଓନ୍ଲି ରିଦିମ୍ ତାଙ୍କୁ ବେଶୀ ମାନେ ଏନକରେଜ କରେ, ଆଫେକ୍ଟ କରିବ। ମୁଁ କହିଲି ସେଥିପାଇଁ ଓଡ଼ିଶାର ମାନେ ସେ ଅକ୍ଷୟ ମହାନ୍ତିଙ୍କର ଏଇନା ଏଇନା ଚିହ୍ନଟା ମୋର ମନେ ପଡ଼ିଗଲା। ମୁଁ କହିଲି ଏଇ ଗୀତଟା ଗାଇଲେ ରିଦିମ୍ କାଲି ଭଲ ହେବ ଏବଂ ଅନ୍ୟମାନେ ଅନ୍ତତଃ ବୁଝିପାରିବେ। ସେଠୁ ସେଇ ଗୀତଟା ମୁଁ ଗାଉଛି। ମୋତେ ସେଟା ସେଠି ଜୀବନର ଗୋଟେ ସବୁଠୁ ସୁନ୍ଦର ଅନୁଭୂତି। ସେ ଗୀତ ଏବଂ ଅକ୍ଷୟ ମହାନ୍ତିଙ୍କର ଲେଖା ଏବଂ ମୁଁ ତିନି ଜଣ ଯାକ ସେଠୁ ଷ୍ଟେଜରେ ଥିଲୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ।
ଆଜ୍ଞା, ବହୁତ ହି ସୁନ୍ଦର ମ୍ୟାଡ଼ାମ, ବହୁତ ଚମତ୍କାର ଆପଣ ଗାଇଛନ୍ତି।
ଏବଂ ବିଶ୍ୱାସ କରିବେନି, ମୁଁ ଜଷ୍ଟ ଷ୍ଟେଜରୁ ଓହ୍ଲେଇକି ଆଇଲା ବେଳକୁ ସମସ୍ତେ ଗାଉଛନ୍ତି ଜହ୍ନ ତୁ ଦେଖେନା ରେ ଦେଖେନା। ସାରା ଅଡିଟୋରିୟମ ପୁରା ସେଇ ତାଙ୍କର ଯେତିକି ଗୋଟିଏ ପଦ ମନେ ଅଛି ଏବଂ ସେଇଆକୁ ସେ ଗାଉଛନ୍ତି। ମାନେ ମୁଁ ଏକଦମ ମୁଗ୍ଧ ହେଇଗଲି। ମୁଁ କହିଲି ମାନେ ବୁଝୁନାହାନ୍ତି ଅର୍ଥ, କିଛି ବୁଝୁନାହାନ୍ତି, କିନ୍ତୁ ତାର ରିଦିମଟା ସେମାନଙ୍କୁ ଭଲ ଲାଗୁଛି।
ଏବଂ ଭଲ ଲାଗିଛି ସେମାନଙ୍କୁ।
ଭଲ ଲାଗିଛି, ସେମାନେ ଶୁଣୁଛନ୍ତି। ଏବଂ ତାପରେ ପରେ ତା ପରଦିନ କ୍ଲାସ୍ ଯେତେବେଳେ ମୁଁ ଯାଇଛି, ମୋତେ ଯିଏ ଦେଖିଲା ସେଇ ପଦରୁ ଗୋଟେ ଲେଖା ରିସାଇଟ୍ କଲା, ଜହ୍ନ ତୁ ଦେଖେନା ରେ ଦେଖେନା। ସବୁ ତ ମୋ ମେଣ୍ଟର ଯିଏ ଥିଲେ, ଯେଉଁମାନେ ଆମକୁ ସବୁ ମାନେ ଟ୍ରେନିଂ ଦେଉଥିଲେ, ସେ ମୋତେ ତାର ଅର୍ଥ ପଚାରିଲେ। ମୁଁ ନୂଆ, ମାନେ ସେତେବେଳକୁ ବିଏ ବୋଧେ ଫାର୍ଷ୍ଟ ଇୟର୍ ପଢ଼ୁଥାଏ ବୋଧେ, ମୁଁ ମାନେ ସେକେଣ୍ଡ ଇୟର୍। ମୁଁ ମାନେ ଏତେ ଇଂଲିଶ ଫ୍ଲୁଏନ୍ସି ମୋ ଭିତରେ ନଥାଏ। ମୁଁ ସେମାନଙ୍କୁ ନନ୍ ଓଡ଼ିଆମାନଙ୍କୁ କେମିତି ବୁଝେଇବି, ମୁଁ ନିଜେ ହସି ହସି ଗଡ଼ି ଯାଉଥାଏ, ତାଙ୍କୁ ଇଂଲିଶ କେମିତି ବୁଝାଉଥାଏ ସେ ଗୀତର ଅର୍ଥ ଏଇଆ ବୋଲି।
ଖୁବ୍ ସୁନ୍ଦର ସୁନ୍ଦର ଅନୁଭୂତି, ସ୍ମୃତି ଆପଣଙ୍କର ରହିଛି, ଯାହା ଆମ ସହିତ ବାଣ୍ଟୁଥିଲେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ମ୍ୟାଡ଼ାମ୍ ଟିକେ ଜାଣିବୁ। ସବୁ ଆପଣ କିଛି ସମୟ ପୂର୍ବରୁ, ବ୍ରେକ୍ ପୂର୍ବରୁ ଗୋଟେ ସୁନ୍ଦର ଆଧୁନିକ ଗୀତ ଗାଇଲେ, ସେମିତି ଆଉ କିଛି ଆଧୁନିକ ଗୀତ ଅଛି ଯାହା ଶୁଣେଇବାକୁ ଆପଣ ଚାହିଁବେ? ଚନ୍ଦ୍ରମଲ୍ଲୀ ଏଇ ଗୀତର ଯଦି
ହଁ, ଠିକ୍ ଅଛି। ମାନେ ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଅକ୍ଷୟ ମହାନ୍ତିଙ୍କର ଇଏ ସୁନ୍ଦର ଗୀତଟା ମୁଁ ସବୁବେଳେ କହିଛି ଆପଣଙ୍କୁ, ମାନେ ଲିରିକ୍ସ ମୋତେ ବହୁତ ଭଲ ଲାଗିଲେ ମୁଁ ଗୀତ ମାନେ ସେଇ ଗୀତ ଗୁଡ଼ାକୁ ଉଠିବାକୁ ଭଲ ପାଏ। ପ୍ରଣବ ପଟ୍ଟନାୟକ ବି ବହୁତ ସୁନ୍ଦର ଗୀତ ଗାଉଥିଲେ, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ଗୀତର ଗୋଟେ ଯାଦୁ ଥାଏ ଅଲଗା, ମୁଁ ସେଇଟାକୁ ସହଜେ ଟିକେ ଉଠିବାକୁ ଭଲ ପାଏ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ତାର ଟିକେ ସ୍ମୃତି ମୁଁ ଖାଲି କହିବାକୁ ଚାହୁଁଛି। ମାନେ ଆମ ଗାଁ ଠାରୁ ଆମର ଜଗତସିଂହପୁର ପାଖାପାଖି ମୋର ପିଉସୀ ଘର ଗାଁ ଥିଲା। ସେଠି ମୋର ବହୁତ ମାନେ ମୋ ସମବୟସୀ ବହୁତ ବନ୍ଧୁମାନେ ଥିଲେ, ଯେଉଁମାନେ କି ସେମାନେ ପିଲାଦିନୁ ମୋ ଗୀତ ସବୁ ଶୁଣି ଆସିଛନ୍ତି। ସେମାନେ ଅପେକ୍ଷା କରିଥାନ୍ତି ମୁଁ ଯେବେ ପିଉସୀ ଘରକୁ ଆସିବି, କେଉଁ କେଉଁ ଗୀତ ମୁଁ ମାନେ ଅଲ୍ ଇଣ୍ଡିଆ ରେଡ଼ିଓରୁ ଉଠେଇଛି, ସେଇ ଗୀତ ସେମାନଙ୍କୁ ଗାଇକିରି ଶୁଣେଇବି। ସେ ବର୍ଷ ମୋ ମନେ ପଡ଼ୁଛି, ମାନେ ମୁଁ ସ୍ମୃତି ତମେ ଶ୍ରାବଣ ରାତିର ଅଦିନ ଚୈତି ଛୁଆଁ ଅକ୍ଷୟ ମହାନ୍ତିଙ୍କର ଏବଂ ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ। ଆମର ଗୋଟେ ଛୋଟ ରେଡ଼ିଓ ଥାଏ, ବାପା ଆଣିଥାନ୍ତି। ମୁଁ କୌଣସି ଲୋକ ସାଙ୍ଗେ ତାକୁ ସେୟାର କରେନି। ମୁଁ ଆଗ ନିଜେ ଗୀତର ପ୍ରୋଗ୍ରାମ୍ ଗୁଡ଼ା ଶୁଣି ସାରିଲା ପରେ ଅନ୍ୟ ବାହାକୁ ଯାହାକୁ ଶୁଣିବାକୁ ଦିଏ। ମୁଁ ଚାଲିଯାଏ ଆମର ସେ ପୋଖରୀ କୂଳକୁ ଏବଂ ଆଗରେ ବିସ୍ତୀର୍ଣ୍ଣ ଧାନ ବିଲ, ସବୁ ଶାଗୁଆ କ୍ଷେତ, ମୋତେ ବହୁତ ଭଲ ଲାଗେ। ସେଇଠି ବସିକିରି ମୁଁ ନିରଳାରେ କବିତା ଲେଖେ ଏବଂ ଗୀତ ବି ଶୁଣେ। ସେଇଠୁ ସେଦିନ ମୁଁ ସେଇଠୁ ଚନ୍ଦ୍ରମଲ୍ଲୀ ଲେଖା ହସେ ଚିତ୍ରଲେଖାଠୁ ଶୁଣିକି ଆସିଲି। ମୋର ତାପରେ କଲେଜ ଖୋଲିଗଲି। ସେତେବେଳକୁ ମୋର ବୋଧେ ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ ପଢ଼ୁଥାଏ। ନାଇଁ, ଭୁଲିଗଲି, ମୁଁ ଜଷ୍ଟ ମାଟ୍ରିକ ପାସ୍ କରିଥାଏ। ମୁଁ କଲେଜରେ ନୂଆ ଆଡ଼ମିସନ୍ କରିଥାଏ। କଲେଜରେ ଆଡ଼ମିସନ୍ ହେଇଥାଏ। ସେଦିନ ମୋ ମନେ ଅଛି, ମୋତେ କମନ୍ ରୁମ୍ରେ ସବୁଠୁ ମୋ ପିଇସି ଝିଅ ଭଉଣୀମାନେ ସେମାନେ ଯେଉଁ ଯାଇଥିଲେ ମୋ ସାଙ୍ଗରେ, କହିଲେ ସେଠି ଯେ ଯେଉଁମାନେ ସବୁ ସିନିୟର ଥାନ୍ତି ଯେ ଇଏ ବହୁତ ବଢ଼ିଆ ଗୀତ ଗାଏ। ତେଣୁ ସେତେବେଳେ ତ ମାନେ ରାଗିଂ ଫାଗିଂ କିଛି ନଥିଲା, ଖାଲି ଠିକ୍ ହେଲେ ନୂଆ ପିଲାମାନେ ଯେଉଁମାନେ ଅଛନ୍ତି ସବୁ ଠିଆ ହୁଅ, କାହାର କ'ଣ ଟ୍ୟାଲେଣ୍ଟ ସେମାନେ ଆଜି ଶୁଣିବେ, ମାନେ ସିନିୟର ମାନେ ଶୁଣିବେ। ସେଇଠୁ ମୋତେ କୁହାଗଲା ତୁମେ କ'ଣ କରିବ? ମୁଁ କହିଲି ମୁଁ ଗୀତ ଗାଇବି। ନା କେଉଁ ଗୀତ? ମୁଁ କହିଲି ମୋତେ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଭଲ ଲାଗେ, ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ ହିଁ ଗାଇବି। ସେଇଠୁ ଆର ପଟଟା ଆମ କମନ୍ ରୁମ୍, ଗାର୍ଲସ କମନ୍ ରୁମ୍, ସେପଟଟା ଥିଲା ଆମ ଜୁଲୋଜିର ପ୍ରାକ୍ଟିକାଲ। ସେତେବେଳେ ଜଗତସିଂହପୁର କଲେଜଟା ଏତେ ବେଶୀ ବଡ଼ ନଥିଲା, ତାଙ୍କ ନ୍ୟୁ ବିଲ୍ଡିଂ ଆମର ତିଆରି ଚାଲିଥିଲା। ଆମେ ଓଲ୍ଡ ବିଲ୍ଡିଂରେ ଗୋଟେ ଆଗରେ ସୁନ୍ଦର ଗୋଲାପ ବଗିଚା ଥାଏ, ସେଠି ସବୁ ମାନେ ଲାବୋରେଟୋରୀ ଗୁଡ଼ା ଥାଏ। ମୁଁ ସାଇନ୍ସ ପଢ଼ୁଥିଲି ପ୍ରଥମେ, ଫାର୍ଷ୍ଟ ଇୟର୍ ସାଇନ୍ସ ପଢ଼ୁଥିଲି, ପିଉ ମାନେ ପିଉ ସାଇନ୍ସ ପଢ଼ୁଥାଏ। ସେଇଠୁ ପାଖରେ ସବୁ ଲାବୋରେଟୋରୀ ଥାଏ। ଆମର ଯିଏ ପ୍ରିନ୍ସିପାଲ୍ ଥିଲେ ସିଏ ଥିଲେ ମାନେ ପ୍ରଫେସର କେଉଁଥିରେ ଜୁଲୋଜିର। ଜଷ୍ଟ କମନ୍ ରୁମ୍ର ସାଇଡ଼୍କୁ ଲାଗିକିରି ଜୁଲୋଜି ପ୍ରାକ୍ଟିକାଲ ତାଙ୍କର ଚାଲିଥାଏ। ମୁଁ ଜାଣିନି, ମୁଁ ତ ନୂଆକି ଯାଇଛି କଲେଜକୁ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି ଯେ ସେ ନୂଆ ଆସିଛି, ତେଣୁ ସେ ଗୀତ ବୋଲେ ମୁଁ ଗୀତ ଗାଇବି। ମୁଁ ତ ମୋତେ ଗୀତ ଗାଇବାକୁ କହିଲେ ମୁଁ ଯେଉଁଠି ମୁଁ ସେଠି ଗୀତ ଗାଇଦେବି। ସେଠୁ ମୁଁ ଆରମ୍ଭ କଲି ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ। ମୁଁ ଗୀତଟା ଗାଇବି, କିନ୍ତୁ ଖାଲି ଟିକେ କହିଦେଉଛି। ମୁଁ ଗୀତଟା ଗାଇ ସାରିଲା ବେଳକୁ ତାଳି ତ ଯାହା ମାଇଲେ ମାଇଲେ, ପାଟି ତ ଯାହା କଲେ ସେମାନେ ସେପଟୁ ସବୁ ସାଙ୍ଗେ ସାଙ୍ଗେ ପିଅନ ଆସିକି ଖବର ଦେଲା ଯେ କିଏ ଗୀତ ଗାଉଥିଲା ଏଠି। ସେଠୁ ମୁଁ ମାନେ ଡରିଗଲି, ପ୍ରଥମ ଥର କଲେଜକୁ ଯାଇଛି, ପ୍ରିନ୍ସିପାଲ୍ ତାଙ୍କୁ ଡାକୁଛନ୍ତି। ସେଠୁ ମୁଁ ସେ ଅପାମାନଙ୍କୁ ପଚାରିଲି, ମୋତେ ପ୍ରିନ୍ସିପାଲ୍ ଡାକୁଛନ୍ତି, ମୁଁ ତ ତାଙ୍କୁ ମାନେ ପ୍ରଥମ ଯାଇଛି, ପ୍ରଥମ ଦିନ ଫାର୍ଷ୍ଟ ଡେ ମୋର। ନା ଠିକ୍ ଅଛି। ସେଠୁ ମୁଁ ଗଲି, ମୁଁ ଭଗବାନ ଟିକେ ପ୍ରାର୍ଥନା କଲି, ମୁଁ କହିଲି କ'ଣ ପ୍ରିନ୍ସିପାଲ୍ ପ୍ରଥମରୁ ମୋର ଗୋଟେ ମାନେ ଇମ୍ପ୍ରେସନ୍ ଖରାପ ହେଇଯିବ। ମୁଁ ପୁଣି ସାଇନ୍ସ ଷ୍ଟୁଡେଣ୍ଟ। ସେଇଠୁ ଗଲି, ଯାଇକି ସାର୍ଙ୍କୁ ପ୍ରଣାମ କଲି। ସେଇଠୁ ମୁଁ ଡାକିଲେ, ତମେ ଗୀତ ଗାଉଥିଲ? ମୁଁ କହିଲି ହଁ ସାର୍, ମୁଁ ସିନିୟର ମାନେ ମୋତେ କହିଲେ, ମୁଁ ଗୀତ ଗାଉଥିଲି। ଗୀତ ଗାଇବା ବହୁତ ଭଲ, କିନ୍ତୁ ଦେଖିବ କେଉଁଠି କ୍ଲାସ୍ ଚାଲିଛି, ଯେଉଁଠି ଅନ୍ୟମାନେ ଡିଷ୍ଟର୍ବ ନ ହେବେ, ସେଇ ସବୁ ସ୍ଥାନରେ ଗୀତ ଗାଇବ। ସେମାନେ କହିଲେ ବୋଲେ ତୁମେ କ'ଣ ଗାଇଦେବ? ଅବଶ୍ୟ ଭଲରେ ବହୁତ ସୁନ୍ଦର ଭାବେ ମୋତେ ବୁଝେଇ କହିଲେ, ଏନକରେଜ୍ ବି କଲେ, ଗୀତ ଗା, ମୋ କଲେଜ ଫଙ୍କସନ୍ ମାନକେ ଗୀତ ଗାଇବ। ଏବଂ ମୁଁ 4 ବର୍ଷ ଧରି ଗୀତ ହିଁ କେବଳ ଗାଇଥିଲି କଲେଜରେ। ଯେତେବେଳେ ଯେଉଁ ଗୀତ ମୋର ଯେଉଁଠି ଯିଏ କହିଛି, ଓଡ଼ିଶୀ ଗାଇଛି, ଆମର କମ୍ପିଟିସନ୍ ହୁଏ, ଭଜନ କମ୍ପିଟିସନ୍ ହୁଏ, ଓଡ଼ିଶୀ କମ୍ପିଟିସନ୍ ହୁଏ। ଓଡ଼ିଶୀ ସେତେବେଳେ ମୁଁ ଶିଖୁନଥିଲି, କିନ୍ତୁ ରେଡ଼ିଓରୁ ଶୁଣିଛି ଓଡ଼ିଶୀ, ଏବଂ ସବୁ ଗୁଡ଼ାକରେ ମଧ୍ୟ ମୁଁ ଫାଷ୍ଟ ହେଇଥିଲି। ଗୋଟେ ମାନେ ସମୟ ଥିଲା, ଗୋଟେ ବର୍ଷ ମୁଁ ସବୁ ଇନଡୋର୍ସ ଗେମ୍ ମଧ୍ୟ ଖେଳିବାକୁ ଭଲ ପାଏ। ଟେବୁଲ୍ ଟେନିସ୍ର ଚମ୍ପିଆନ୍ ବି ହେଇଥିଲି ଏବଂ ବ୍ୟାଡ଼ମିଣ୍ଟନ ବି, କାରଣ ଯେହେତୁ ମୁଁ ହଷ୍ଟେଲରେ ରହୁଥିଲି, ଏନ୍ଜୟ ପୁରା କରୁଥିଲି। ହଷ୍ଟେଲରେ ପାଠପଢ଼ା ମୋର କମ୍ ଥିଲା, କୋ କରିକୁଲାର ଆକ୍ଟିଭିଟିରେ ମୁଁ ସବୁଠୁ ବେଶୀ ସମୟ ଦେଉଥିଲି। ସାଇନ୍ସ ପଢ଼ୁଥିଲି, କିନ୍ତୁ ଏଇଟା ସବୁ କରୁଥିଲି। ତେଣୁ ସାର୍ ମୋତେ ବୁଝେଇଲେ ଏବଂ ମୁଁ ବହୁତ ମାନେ ଖୁସି ହେଲି।
ଆପଣଙ୍କର କିଛି ବୁକ୍ ମଧ୍ୟ ଅଛି ମ୍ୟାଡ଼ାମ୍, ଆମେ ଦେଖିପାରୁଛୁ ସାମ୍ନାରେ। ଲେଖାକୁ ନେଇ କିଛି କହିବେ, କ'ଣ ସବୁ ଗଳ୍ପ ଆଉ କବିତାର ବହି ଆପଣ ଆଣିଛନ୍ତି?
ନାଇଁ, ମୋତେ ବହୁତ ଭଲ ଲାଗେ ଯେ ଯେତେବେଳେ ମୁଁ କବିତା, ମୁଁ ପ୍ରଥମେ କବିତା କିନ୍ତୁ ଲେଖିଥିଲି କଲେଜ କ୍ୟାରିୟର। ମୋ ମନେ ଅଛି, ପ୍ରଥମେ କବିତା ଯେତିକି ଲେଖିନଥିଲି, ପ୍ରଥମେ ତ କଲେଜର ମାଗାଜିନ୍ ପାଇଁ ଲେଖା ମଗାଗଲା। ମୋର ଭାରି ଇଚ୍ଛା ଥିଲା ଯେ ଗୋଟେ ସୁନ୍ଦର ଗପଟେ ଲେଖି, ଗପ ପଢ଼ିବାକୁ। ହଁ, ସବୁଠୁ ବଡ଼ କଥା ହେଲା ମୁଁ କିନ୍ତୁ ମାନେ ପଢ଼ିଲା ବେଳଠୁ ଛୋଟ ଦିନୁ ସମସ୍ତ ମାନେ କାହ୍ନୁଚରଣ ମହାନ୍ତି, ବିଭୂତି ପଟ୍ଟନାୟକ, ଏମାନଙ୍କ ସମସ୍ତ ମାନେ ଉପନ୍ୟାସ ମୁଁ ପଢ଼ିକି ପ୍ରାୟ ସାରି ଦେଇଥିଲି। ପ୍ରାୟ ସବୁବେଳେ ପଢ଼େ ଲେଖା, ମାନେ ପଢ଼ି ଲେଖିଲା ବେଳେ ଯେତେବେଳେ ଦେଖେ ଯେ ସେମାନେ ଏତେ ସୁନ୍ଦର ଲେଖୁଛନ୍ତି, ସେଇମାନଙ୍କର ଯେଉଁ ଶବ୍ଦ ସଂଯୋଜନା, ମୋର ଭାରି ଇଚ୍ଛା ହୁଏ ଯେ ଗପ ଲେଖିବାକୁ। ପ୍ରଥମେ କିନ୍ତୁ ପ୍ରକୃତ ଗପ ଲେଖିବା ମୁଁ ଆରମ୍ଭ କରିଥିଲି। ମାଗାଜିନ୍ରେ ମୁଁ ପ୍ରଥମେ ଯେତେବେଳେ ଗପ ଦେଲି, ଛୋଟ ଗପଟା ଲେଖିଥିଲି ଏବଂ ସେ ଗପଟା ସମସ୍ତଙ୍କ ଦ୍ୱାରା ବହୁତ ମାନେ ଆଦୃତ ହେଇଥିଲା। ମୁଁ ମୋ କଲେଜ କ୍ୟାରିୟର କଥା କହୁଛି। ମାଟ୍ରିକ ବେଳେ ଯେତେବେଳେ ପ୍ରଥମେ ଲେଖା, ଯଦି ମୋତେ ମାନେ କିଏ ପଚାରେ ଯେ ପ୍ରକୃତ ତୁ ଲେଖା କେବେଠୁ ମାନେ ଅନୁପ୍ରେରଣା ପାଇଲୁ, ମୋର ମନେ ଅଛି, ମାନେ ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି। ମୁଁ ଆଜି ବି ମନେ ପକାଉଛି ସେଇ କଥାଟା, ପ୍ରକୃତ ମୁଁ କେବେ ଲେଖିବା ଆରମ୍ଭ କଲି। ମାନେ ଏବେ ତ ଏମିତି କବିତା, ଗପ, ଉପନ୍ୟାସ କେତେ ମୁଁ ଲେଖୁଛି, ମାଗାଜିନ୍ ମାନଙ୍କରେ ମଧ୍ୟ ଲେଖା ମୋର ଦେଉଛି, କିନ୍ତୁ ମୁଁ ଥରେ ଥରେ ଭାବେ ଯେ ପ୍ରକୃତ ମୁଁ ଲେଖାର ଯେଉଁ ପ୍ରେରଣା ମୁଁ କେବେଠୁ ପାଇଲି, ମୁଁ କାହାଠୁ ପାଇଲି? ପ୍ରକୃତ ଘରେ ଆମର ସେମିତି କେହି ଲେଖୁନଥିଲେ। ମୋର ଇଏ କଥା କହୁଛି, ଖାଲି ବୋଉ ମୋର ବହୁତ ଭଲ ଗୀତ ଗାଉଥିଲା, ସେତିକି ମୁଁ ଜାଣିଥିଲି। ଲେଖା ପ୍ରତି କାହାର ଏତେ ବେଶୀ ଆଗ୍ରହ ନଥିଲା କି କେହି ଚାହୁଁନଥିଲେ ମୁଁ ଗୋଟେ ଲେଖେ କି ବଡ଼ କି ଗୀତ ଗାଏ ବୋଲି। କାରଣ ବାପା ସବୁବେଳେ ଚାହୁଁଥିଲେ ଯେ ମୁଁ ପାଠ ପଢ଼ିବି ଏବଂ ତାଙ୍କର ଇଚ୍ଛା ଥିଲା ମୁଁ ଡାକ୍ତର ହେବି। ମୁଁ ସେଥିପାଇଁ ମୋତେ ସାଇନ୍ସ ପଢ଼ଉଥିଲେ। କିନ୍ତୁ ମୋର କିନ୍ତୁ ସବୁବେଳେ ସମ୍ପୂର୍ଣ୍ଣ ଓଲଟା ଥିଲା, ମାନେ ତାଙ୍କ ଇଚ୍ଛା ଏବଂ ମୋ ଇଏ। କିନ୍ତୁ ମୁଁ ପିଲାଦିନ ମନେ ଅଛି, ଅଷ୍ଟମ କ୍ଲାସ୍ରେ ପଢ଼ିଲା ବେଳେ ଆମକୁ ଗୋଟେ ଏସେ ଦିଆଗଲା, ମୋ ସାହିତ୍ୟ ସାର୍ ଦେଇଥିଲେ ଯେ ତୁମ ଜୀବନର ଲକ୍ଷ୍ୟ। ଯେହେତୁ ମୋତେ କୁହାହେଇଥିଲା ଯେ ଜୀବନର ଲକ୍ଷ୍ୟ ହେଉଛି ମୁଁ ଡାକ୍ତର ହେବା, ତେଣୁ ପ୍ରଥମ ଥର ପାଇଁ ଲେଖିବା ଆରମ୍ଭ କଲି ଜୀବନର ଲକ୍ଷ୍ୟ। ମୁଁ ସେତେବେଳେ ସବୁ ବିଭିନ୍ନ ପ୍ରବନ୍ଧ ବହି ସବୁ ଥାଏ, ପିଲାମାନେ ପ୍ରବନ୍ଧ ବହି ସବୁ ଟିପି ଆଣନ୍ତି। ମୁଁ ସେଦିନ ମନସ୍ଥ କଲି, ନା ମୁଁ ଆଜି କିଛି କୌଣସି ପ୍ରବନ୍ଧ ବହି ଦେଖିବିନି, ମୁଁ ନିଜେ ଲେଖିବା ଆରମ୍ଭ କଲି ମୁଁ ଜୀବନରେ କ'ଣ ହେବାକୁ ଚାହୁଁଛି। ଅବଶ୍ୟ ମୁଁ ଲକ୍ଷ୍ୟ ରଖିଥିଲି ମୁଁ ଡାକ୍ତର ହେବି ବୋଲି। ଏବଂ ମନେ ଅଛି ମୋର 4-5 ପୃଷ୍ଠା ମୁଁ କଣ୍ଟିନ୍ୟୁଅସ୍ ଲେଖି ଚାଲିଲି। ଆଉ ସେତିକିବେଳେ ଯେଉଁ ଶବ୍ଦ ଗୁଡ଼ିକ ମୋ ପାଖକୁ ଆସିଲା, ମୁଁ ପରେ ଯେତେବେଳେ ପଢ଼ିଲି, ମୁଁ କହିଲି ଆରେ ଏତେ ସୁନ୍ଦର ଭାବେ ମୁଁ ତ ଲେଖିପାରିଛି। ଏବଂ ସାର୍ଙ୍କୁ ଯେତେବେଳେ ମୁଁ ଦେଲି, ମାନେ ତାଙ୍କୁ ମୋର ଏସେ ଖାତା ଯେତେବେଳେ ମଗାଗଲା, ଓଡ଼ିଶାର ମାନେ ଓଡ଼ିଆର ଏସେ ଖାତା, ସାର୍ ସେଇଠୁ ଓଡ଼ିଆ ସାର୍ ନେଲେ, ସମସ୍ତଙ୍କୁ ପଢ଼ିଲେ, ସେଇଠୁ ମୋତେ ପଢ଼ିକି କହିଲେ, ଇଏ ଗୋଟିଏ ପିଲା ଯିଏକି ତା ନିଜ ମନରୁ ଲେଖିଛି, ଅନ୍ୟମାନେ ସବୁ ପ୍ରବନ୍ଧ ବିଭିନ୍ନ ବହି ସବୁ ଲେଖିଛନ୍ତି। କିନ୍ତୁ ମୁଁ ସେଠୁ ମୋ ସାର୍ ପଚାରିଲେ ଯେ ତୁ ତାକୁ ମନକୁ ଲେଖିଛୁ? ମୁଁ ହଁ ସାର୍, ମୋତେ ଭାରି ଭଲ ଲାଗିଲା ନିଜ କଥା ଲେଖିବା ପାଇଁ, ତେଣୁ ମୁଁ ଲେଖିଛି। ତେଣୁ ସାର୍ଙ୍କର ସେଦିନ ଯେଉଁ ମାନେ ପ୍ରେରଣା ଯେ ହଁ ତୁ ଲେଖିପାରିବୁ, ତୁ ଲେଖିପାରିବୁ, ଏତିକି ଶବ୍ଦ ସେ ଖାଲି କହିଲେ, ତୁ ଲେଖିପାରିବୁ, ତୁ ଲେଖେ। ତେଣୁ ତାପରେ
ମ୍ୟାଡ଼ାମ୍, ପରବର୍ତ୍ତୀ ସମୟରେ ଆପଣଙ୍କୁ କାହା ଲେଖା ଅଧିକ ମାତ୍ରାରେ ଆପଣଙ୍କୁ ପ୍ରଭାବିତ କରିଥିଲା?
ମନୋଜ ଦାସ। ସେ ମୋର ସବୁଠୁ ପ୍ରିୟ ଲେଖକ ଏବଂ ମୁଁ ମା ଶ୍ରୀ ଅରବିନ୍ଦଙ୍କର ଡିଭୋଟି, ଯେହେତୁ ଶ୍ରୀ ଅରବିନ୍ଦ ଆଶ୍ରମ ସହିତ ଶ୍ରୀ ଅରବିନ୍ଦଙ୍କର ଲେଖା ଏବଂ ତାଙ୍କର ଯୋଗ ସହିତ ନିଜକୁ ସଂଶ୍ଳିଷ୍ଟ କରିଛି। ମୋତେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଲେଖା ପ୍ରକୃତ ସବୁଠୁ ବେଶୀ ଭଲ ଲାଗେ ଶ୍ରୀ ଅରବିନ୍ଦଙ୍କର ରାଇଟିଙ୍ଗସ୍, ଶ୍ରୀ ଅରବିନ୍ଦଙ୍କର କବିତା, ତାଙ୍କର ସୁନ୍ଦର କବିତା, ମାନେ ତାଙ୍କର ସେ କବିତା ଗୁଡ଼ାକରେ ମାନେ ସାଧାରଣ ଭାବେ ଅନ୍ତର୍ଚେତନାର ଏକ ଜାଗରଣ ଉପରେ ଲେଖନ୍ତି ସେ। ତେଣୁ ତାପରେ ରବୀନ୍ଦ୍ରନାଥ ଟାଗୋର, ମୁଁ ଅନ୍ୟମାନଙ୍କର ବିଶେଷ କରି ଗୀତି କବିତା, ମୁଁ ପିଲାଦିନ ତ ବେଶୀ ଗୀତି କବିତା ମାନେ ଲେଖା ପଢ଼ା ହେଉଥିଲା। ହେ କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ସେଇଟା ବି ମୋତେ ବହୁତ ମଧୁସୂଦନ ଦାସଙ୍କର ବଢ଼ିଆ ଲାଗେ।
ମୋତେ ମାନେ ଯେଉଁଗୁଡ଼ାକ ସବୁ ବିଶ୍ୱ ବର୍ଣ୍ଣନାର ଯେଉଁମାନଙ୍କ ରୂପ ନିଅନ୍ତି, ଯେଉଁଗୁଡ଼ାକ ଭଗବାନଙ୍କର ଏବଂ ସାରା ବିଶ୍ୱର ଯିଏ ଅଧିପତି ତାଙ୍କୁ ପ୍ରକାଶ କରିବା ଯେଉଁ ମାଧ୍ୟମ, ମୋତେ ସେଇଟା ବେଶୀ ଭଲ ଲାଗେ। ତ ରବୀନ୍ଦ୍ରନାଥଙ୍କର ଯେତେବେଳେ ମାନେ କବିତା ଗୁଡ଼ାକ ମୁଁ ପଢ଼ିଲି, ମୋତେ ସେ ମିଷ୍ଟିକ୍ ପଏଣ୍ଟ ସବୁଠୁ ବେଶୀ ଭଲ ଲାଗୁଥିଲା, ବହୁତ ମାନେ ମୁଁ ଅନୁପ୍ରାଣିତ ବେଶୀ ହେଲି।
ଆହୁରି ଅଧିକ ମାତ୍ରାରେ ଆପଣ ପ୍ରଭାବିତ ହେଲେ।
ଏବଂ ତାଙ୍କର ମଧ୍ୟ କିଛି କବିତା ଆପଣ ଆବୃତ୍ତି କରିବାକୁ ଚାହିଁବେ?
ହଁ, ମନୋଜ ଦାସ ହେଉଛନ୍ତି ମୋର ପ୍ରିୟ ଲେଖକ।
ଆଜ୍ଞା।
ସେ ପ୍ରଥମେ କବିତା ଲେଖୁଥିଲେ, ପ୍ରଥମେ କବିତା ଲେଖୁଥିଲେ, ତାପରେ ସେ ଗୋଟେ ଗପ ଲେଖିବା ଆରମ୍ଭ କଲେ, ତାପରେ ଉପନ୍ୟାସ।
ଆଜ୍ଞା। ହୁଁ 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 ହୁଁ।
ତାଙ୍କର ସବୁ ବିଭାଗ ଅତି ଚମତ୍କାର ଥିଲା।
ଆଜ୍ଞା।
ବିଶେଷ କରି ସିଏ ମାନେ ମଣିଷର ଅନ୍ତର୍ଚେତନାର ଯେଉଁ ସବୁ ମୁହୂର୍ତ୍ତ ସକଳଙ୍କୁ ନେଇକରି ସେ କବିତା ଲେଖନ୍ତି, ଗପ ଲେଖୁ, ଗପ ବିଶେଷ କରି ଗପ ଉପନ୍ୟାସରେ ସେ ଏତେ ଚମତ୍କାର ଭାବେ ମଣିଷ ଚରିତ୍ରକୁ ମାନେ ରେକ୍ଟିଫାଏ କରନ୍ତି ଏବଂ ସେମାନଙ୍କୁ ନେଇକରି ତାଙ୍କ ଭିତରେ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଅଭିଯୋଗ, ଯେଉଁ ମାନେ ନିଜକୁ ମାନେ ଉର୍ଦ୍ଧ୍ୱମୁଖୀ କରିବାର ଯେଉଁ ପ୍ରବେଗ ତାଙ୍କ ଭିତରେ ଥାଏ ଯେ ମଣିଷର ଚରିତ୍ରକୁ ନେଇକରି, ମଣିଷର ଆବେଗକୁ ନେଇକରି, ସେଇଟା ମୋତେ ବହୁତ ବେଶୀ ଭଲ ଲାଗେ।
ଆଜ୍ଞା।
ମନୋଜ ଦାସଙ୍କର ଥରେ କ'ଣ ହେଇଛି, ତାଙ୍କ ସହିତ ମୋର ଗୋଟେ ବହୁତ ସୁନ୍ଦର ସ୍ମୃତି ଅଛି। ସେ ତ ଏବେ ଚାଲିଗଲେଣି। ଶ୍ରୀଅରବିନ୍ଦ ଆଶ୍ରମରେ ଯେତେବେଳେ ଆମେ ଯାଉ, ଶ୍ରୀଅରବିନ୍ଦ ଆଶ୍ରମ ପ୍ରତିଥର ତାଙ୍କ ଘରକୁ ଆମେ ଯାଉ, ସେ ବହୁତ ମାନେ କଥା କହୁ ତାଙ୍କ ସାଙ୍ଗରେ। କେବେ ଓଡ଼ିଶା ପ୍ରୋଗ୍ରାମ୍ ଥିବ ତାଙ୍କୁ ଆମେ ଦେଖୁ, ସୁନ୍ଦର ଭାଷଣ ବି ଦେଉଥିଲେ। ତାଙ୍କର ଭାଷଣ ଥିଲା ବହୁତ ସାରଗର୍ଭକ। ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ସେମାନେ ସୁନ୍ଦର କଥା କହୁଥିଲେ ଏବଂ ତାଙ୍କର ଜୀବନ ଜିଜ୍ଞାସାର ଦିଗ ଥିଲା ଅତି ଚମତ୍କାର। ମୁଁ ପ୍ରଥମ ଥର ପାଇଁ ଯେତେବେଳେ ମୋତେ ମାନେ ମନୋଜ ଦାସ ଥାନ୍ତି ପଣ୍ଡିଚେରୀରେ, ଆମର ରାଜେନ୍ଦ୍ର ପ୍ରସାଦ ଦାସ ବୋଲି ଜଣେ ଥାନ୍ତି ଓଡ଼ିଶାର ଜଣେ ଭଲ ଲେଖକ ସ୍ତମ୍ଭକାର ଜର୍ମାନୀରେ, ସେଠୁ ସିଏ ମୋତେ ଥରେ ଜର୍ମାନୀରୁ ଫୋନ୍ କଲେ। ସେ କେମିତି ଜାଣିଲେ କେଜାଣି ମୁଁ ଏମିତି ମାନେ ଗୀତି କବିତା ଗାଏ ବିଭିନ୍ନ ମାନେ କବି ସମ୍ମିଳନୀ ମାନଙ୍କରେ। ସିଏ ମୋତେ ଫୋନ୍ କରି କହିଲେ ଯେ ଶାନ୍ତି, ମୋତେ ଜାଣିପାରୁଛୁ? ମୁଁ କହିଲି ସାର୍, ମୁଁ ସେତେବେଳେ ତାଙ୍କୁ ଭଲକି ଚିହ୍ନି ନଥିଲି, ଖାଲି ଶୁଣିଥିଲି ନାଁଟା। ମୁଁ ରାଜେନ୍ଦ୍ର ଭାଇ କହୁଛି ମାନେ ଜର୍ମାନୀରୁ, ତୁମକୁ ଗୋଟେ କାମ କରିବାକୁ ହେବ, ଆମେ ମନୋଜ ଦାସଙ୍କୁ ସରପ୍ରାଇଜ୍ ଦେବୁ। ଗୋଟେ ରାଇଟର୍ସ ଆସୋସିଏସନ୍, ସେତେବେଳେ ସୌମ୍ୟ ବାବୁ ବି ମାନେ ଆସିଥିଲେ ସମ୍ବାଦ ତରଫରୁ, ସେମାନେ ସବୁ ମିଶିକିରି କହିଲେ ମନୋଜ ବାବୁଙ୍କୁ ଗୋଟେ ତାଙ୍କୁ ମାନେ ସମ୍ବର୍ଦ୍ଧିତ କରାଯିବ ଏବଂ ସେ ସମ୍ବର୍ଦ୍ଧନା ସଭାର ପ୍ରଥମ କଥା ହେଲା ଯେଉଁ ପ୍ରାରମ୍ଭିକ ସଙ୍ଗୀତ ଅନ୍ୟ କିଛି ନ ଗାଇ ମନୋଜ ଦାସଙ୍କ କବିତା ହିଁ ଆବୃତ୍ତି କରାଯିବ।
ଆଚ୍ଛା।
ମନୋଜ ଦାସ ସେତେବେଳେ ଯେତେବେଳେ ମାନେ ତାଙ୍କ ଗାଁଟା ହେଉଛି ସୁବର୍ଣ୍ଣରେଖା ନଈକୂଳରେ, ମାନେ ଜଳେଶ୍ୱର ପାଖାପାଖି, ଉତ୍ତର ବାଲେଶ୍ୱର ତାଙ୍କ ଗାଁ। ସେତେବେଳେ ସେ ଗୋଟେ ଜମିଦାର ପରିବାରରେ ଜନ୍ମ ହେଇଥିଲେ। ତାଙ୍କର ସମୁଦ୍ର କୂଳର ଗାଁ ତୁମେ ଯଦି ପଢ଼ିବ, ସମସ୍ତେ ପଢ଼ିଥିବେ ଓଡ଼ିଶାର ବହୁତ ଲୋକ, ମାନେ ଲାଗିବ ଗ୍ରାମ୍ୟ ଜୀବନ ଏବଂ ପ୍ରକୃତିର ଯେଉଁ ମଧୁମୟତା।
ମ୍ୟାଡ଼ାମ୍, ଯେହେତୁ ସମୟର ଅଭାବ ଟିକେ ରହୁଛି ଆମ ପାଖରେ, ଆଉ ଖୁବ୍ କମ୍ ସମୟ ରହିଛି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, କ'ଣ ଆଗକୁ ମ୍ୟାଡ଼ାମ୍ ଆଉ ଆପଣଙ୍କର ସ୍ୱପ୍ନ ରଖିଛନ୍ତି? ଗୀତି କବିତାକୁ ନେଇ କଥା କୁହନ୍ତୁ, ସଙ୍ଗୀତକୁ ନେଇକି କ'ଣ ସବୁ ଆଉ ସ୍ୱପ୍ନ ରଖିଛନ୍ତି?
ପ୍ରକୃତ ମୁଁ ତ ମୋର କହିସାରିଛି ଯେ ଗୀତି କବିତାର ମୋର କେତେ ଗୁଡ଼ିଏ ମୋର ଆଉ ଗୋଟେ କଲେକ୍ସନ୍ ମୁଁ ଭାବୁଛି ତାକୁ ମାନେ ଅନ୍ୟମାନେ ଯେହେତୁ ଗୀତି କବିତାକୁ ଏତେ ଭଲ ପାଉଛନ୍ତି, ତାର କେତେ ଗୁଡ଼ିଏ କବିତା ପୁସ୍ତକ ମୁଁ ଆଉ ଥରେ ପ୍ରିପେୟାର କରିବାକୁ ପ୍ରସ୍ତୁତ ହେଉଛି। ତା ସହିତ କେତେ ଗୁଡ଼ିଏ ଉପନ୍ୟାସ ବି ଅଛି। ମୁଁ କେତେ ଗୁଡ଼ିଏ ବହି ଲେଖିଛି। ଏଇଟା ହେଉଛି ନୀଳଜହ୍ନର ଉପତ୍ୟକା, ମୋର ଗୋଟେ ପ୍ରଥମ ଉପନ୍ୟାସ ମୁଁ କହୁଥିଲି କୋଡ଼େଇକେନାଲ ଫେରିକିରି। ଏଇଟା ହେଉଛି ମୋର ଗଳ୍ପ କଲେକ୍ସନ୍ ତୁମରି ଇଶାରା ନିଜ ପରି ନିବିଡ଼। ଏତେ ସବୁ କେତେ ସମୟର ଯେଉଁ ଅନୁଭୂତିକୁ ନେଇ ମୁଁ ସୁନ୍ଦର ଗପ ଗୁଡ଼ିକ ରହିଛି। ତାପରେ ଏଇଟା ହେଉଛି ସଦ୍ୟଜାତ ମୋର ଉପନ୍ୟାସ ଗୋଟେ, ଯେଉଁ ଉପନ୍ୟାସଟା ହେଉଛି ଯେ ତାର ପ୍ରକୃତ ମାନେ ମୁଁ ଚେଷ୍ଟା କରିଥିଲି ଯେ ମଣିଷ ଭିତରେ ଥିବା ଯେଉଁ ସବୁ ଲିଓର୍ସ, ଯେଉଁ ସବୁ ଲଙ୍ଗିଂ, ଯେଉଁ ସବୁ ଆବେଗ ପ୍ରବେଗ, ଏମାନଙ୍କ ଉପରେ ନିଜର ମାନେ ତାକୁ ଓଭରକମ୍ କରିବା ପାଇଁ, ତାକୁ ଅତିକ୍ରମ କରିବାର ଯେଉଁ ମଣିଷ ଚେତନା ଭିତରେ ଯେଉଁ ସବୁ ଆଲୋକିତ ଦିଗକୁ ମୁଁ ଏଥିରେ ତାକୁ ପର୍ଯ୍ୟବେସିତ କରିଛି।
ହୁଁ ହୁଁ
ସ୍ଥାନିତ କରିଛନ୍ତି।
ତାପରେ ଏଇଟା ହେଉଛି ମୋର ଶେଷ ସକାଳ ପ୍ରଥମ ମୋର କବିତା ଇଏ ଥିଲା, କଲେକ୍ସନ୍ ଥିଲା। ଆଉ ଆକାଶର ଆନନ୍ଦଟା ମୁଁ ଆଣିନି, ଯେଉଁଟାକୁ ମୁଁ ତୁମରି ଗୀତଟା ଗାଇଲି ଆଜି ଲାଗୁଛି ମୋତେ କେହି ଦେଖୁଛୁ ସେତେ 5ଟି ଖଣ୍ଡେ ବହି ମୋର ମାନେ ଇଏ କରିଛି। ତେଣୁ ମୁଁ ଚାହେଁ, ସବୁଠୁ ବଡ଼ କଥା ହେଲା ମୁଁ ସାହିତ୍ୟର ସେଇ ଦିଗକୁ ବେଶୀ ଦୃଷ୍ଟି ଦିଏ, ସକାରାତ୍ମକ ଦିଗକୁ। ମୁଁ ଚାହେଁ ବହୁତ ଜିନିଷ ପୃଥିବୀରେ ଘଟୁଛି, ତାର କିଛି ମନା ନାହିଁ, ତାକୁ ମଧ୍ୟ ଲୋକମାନେ ମଧ୍ୟ ସେଇ ଘଟୁଥିବା ଘଟଣାକୁ ଯେତେ ବିଭତ୍ସ ହଉ ମଧ୍ୟ ତାକୁ ସେ ରିପ୍ରେଜେଣ୍ଟ କରନ୍ତି, ଲେଖନ୍ତି ତାଙ୍କ ଲେଖା ମାଧ୍ୟମରେ।
ହୁଁ।
କିନ୍ତୁ ମୁଁ ସେଇଟା ଚାହେଁନି, ମୁଁ ଚାହେଁ ମଣିଷ।
ନିଶ୍ଚୟ ସକାରାତ୍ମକ ଭାବନାକୁ ନେଇକି ଆପଣ ଲେଖା ଜାରି ରଖିଛନ୍ତି ମ୍ୟାଡ଼ାମ୍।
ହଁ,
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଉ ଆପଣଙ୍କର ଏ ଲେଖା ମଧ୍ୟ ଜାରି ରହୁ, ଆଗାମୀ ପିଢ଼ି ଆପଣଙ୍କ ଠାରୁ ପ୍ରେରଣା ନେଉଥାନ୍ତୁ ଏବଂ ସାହିତ୍ୟ ଏ ବଞ୍ଚି ରହୁ ସମସ୍ତଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।